ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର ସ୍ୱ..ରଚିତ କବିତା ଶୀର୍ଷକ ଭଲ ପାଅ ତୁମେ ବୟସ୍କମାନଙ୍କୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ନିଶ୍ଚିତ ଭାବରେ ହୃଦୟସ୍ପର୍ଶୀ ହେବ। ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ ପ୍ରଦାନ କରିବା ପାଇଁ ମୋର ବିନମ୍ର ନିବେଦନ। ସେ ଯାଉ ନା କାହିଁକି, ମୋର ସେହି ସ୍ୱ..ରଚିତ କବିତା ଶୀର୍ଷକ ଆବୃତ୍ତି କରିବା ପାଇଁ ଯାଉଅଛି। ଭଲ ପାଅ ତୁମେ ବୟସ୍କମାନଙ୍କୁ, ଅନ୍ତରରେ ଭଲ ପାଅ, ଏଥିରେ ତୁମର ଆଶୀର୍ବାଦ ମିଳେ। ସହୃଦେ ଆଦରି ନିଅ, ସହୃଦେ ଆଦରି ନିଅ। ତୁମ ପିତା ମାତା ବନ୍ଧୁ ପରିଜନ ଯେପରି ତୁମ ସହାୟ, ସେହି ବୃଦ୍ଧ ବୃଦ୍ଧା ଦୁର୍ବଳ ଦୁର୍ବଳା ଥାଏ ତୁମ ପ୍ରତି ଲୟ, ଥାଏ ତୁମ ପ୍ରତି ଲୟ। ବର୍ତ୍ତମାନ ତୁମେ ଅଟ ହେ ଯୁବକ, ମନେ ବହିଅଛ ଗର୍ବ। ସମୟର ସ୍ରୋତ ଗଡ଼ି ଗଡ଼ି ଚାଲେ, ପାଇବନି କେବେ ଠାବ, ପାଇବନି କେବେ ଠାବ। ହୋଇଯିବ ତୁମେ କ୍ଷୀଣ ଓ ଦୁର୍ବଳ, ଆଶ୍ରାହୀନ ନିରାଶ୍ରୟ, ଆଶ୍ରାହୀନ ନିରାଶ୍ରୟ। ଦୀନ ନାରାୟଣ ସେବା କରିଥିଲେ ପାଇଯିବ ହିଁ ଆଶ୍ରୟ, ପାଇଯିବ ହିଁ ଆଶ୍ରୟ। ହେ ଯୁବକେ, ତୁମେ ବୟସ୍କମାନଙ୍କୁ କର ନାହିଁ ହତାଦର, ସେମାନଙ୍କ ଠାରୁ ନିଶ୍ଚିତ ଭାବରେ ପାଇବ ହିଁ ଉପକାର, ପାଇବ ହିଁ ଉପକାର। ସେମାନଙ୍କ ପାଖେ ସାଇତା ହୋଇଛି ସ୍ନେହ ଆଉ ଆଶୀର୍ବାଦ, ବାର୍ଦ୍ଧକ୍ୟରେ ତୁମେ ରକ୍ଷା ପାଇଯିବ, ସେହି କଥା ମନେ ଭାବ, ସେହି କଥା ମନେ ଭାବ। ରହିଅଛି ଯାହା ବୃଦ୍ଧ ବୃଦ୍ଧାଙ୍କର ପାଖରେ ପୁରୁଣା କଥା, ପାଖରେ ପୁରୁଣା କଥା, ସେମାନଙ୍କ ମୃତ୍ୟୁ ପରେ ପାଇବନି, ସେମାନଙ୍କ ମୃତ୍ୟୁ ପରେ ପାଇବନି। ଲାଗିବ ମନରେ ବ୍ୟଥା, ଲାଗିବ ମନରେ ବ୍ୟଥା। ବୃଦ୍ଧ ବୃଦ୍ଧାମାନେ ସୁବର୍ଣ୍ଣ ସମାନ, ବୃଦ୍ଧ ବୃଦ୍ଧାମାନେ ସୁବର୍ଣ୍ଣ ସମାନ, ଯେ ଅଟନ୍ତି ପୁରାତନ, ସେଇମାନଙ୍କ ପ୍ରତି ଅପବ୍ୟବହାର ନ କରିବା ଦିଅ ଧ୍ୟାନ, ସେଇମାନଙ୍କ ପ୍ରତି ଅପବ୍ୟବହାର ନ କରିବା ଦିଅ ଧ୍ୟାନ। ଧନ୍ୟବାଦ।